ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ କେତେ ଥର ଦେଖିଥିବେ ଯେ ଆପଣଙ୍କ ଫୋନ୍ରେ କିଛି ବି ନଥିବ, ହେଲେ ଆପଣଙ୍କ ଫୋନ୍ରେ ଲେଖୁଥିବ ଯେ ଆପଣଙ୍କ ଫୋନ୍ର ମେମୋରି ଅଲରେଡ଼ି ଫୁଲ୍ ହୋଇଗଲାଣି। ଆପଣ ଯଦି ଗୋଟେ କୌଣସି ଆପ୍ଲିକେସନ୍ ଯାଇ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ସେଠି ଲେଖୁଥିବ ଯେ ଆପଣ ଗୋଟେ ଜିନିଷକୁ ଆଗ ଡିଲିଟ୍ କରନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ହେଲେ ଆପଣ ଜାଣିପାରୁନଥିବେ ଆପଣଙ୍କ ଫୋନ୍ରୁ ଆପଣ କ'ଣ ଡିଲିଟ୍ କରିବେ, ଯାହାଫଳରେ କି ଏଇଟା ଡାଉନଲୋଡ଼ କରିପାରିବେ। କାହିଁକିନା ଆପଣଙ୍କ ଫୋନ୍ରେ ଏଭଳି ବହୁତ ସାରା ଜିନିଷ ଅଛି ଯାହାକି ଆପଣଙ୍କ ଫୋନ୍ରେ ହାଇଡ୍ ହୋଇକି ଅଛି, ଆଉ ସେସବୁ ଜିନିଷ ଆପଣଙ୍କ ଫୋନ୍ରେ ବହୁତ ସାରା ସ୍ପେସ୍ ନେଉଛନ୍ତି ଆଉ ଆପଣ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ମେମୋରିଟି ଫୁଲ୍ ହୋଇଯାଉଛି। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣ ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ କେଉଁ ଜିନିଷ ଯୋଗୁଁ ଆପଣଙ୍କ ଫୋନ୍ର ମେମୋରିଟି ଫୁଲ୍ ହୋଇକି ଅଛି, ଆଉ ଆପଣ ଚାହିଁଲେ ତାକୁ ଗୋଟିଏ କ୍ଲିକ୍ରେ ଡିଲିଟ୍ ବି କରିଦେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ବହୁତ ଛୋଟ ଆପ୍ଲିକେସନଟି, ଆଉ ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟିକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଟା ଭଲସେ ଦେଖନ୍ତୁ, ଏହା ଦେହରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଠି ଯେତେବେଳେ ଅଲ୍ ଫାଇଲ୍ରେ ସିଲେକ୍ଟ ଥିବ, ଆପଣଙ୍କ ଫୋନ୍ରେ ସବୁଠୁ ଯେତେ ବଡ଼ ଫାଇଲ୍ ଅଛି, ସବୁଠୁ ଅଧିକ ଏମ୍ବିର ଯେଉଁ ଫାଇଲ୍ଟି ଅଛି, ଆପଣଙ୍କୁ ଏଠି ଉପରେ ଶୋ କରିବ। ଆଉ ଆପଣ ଚାହିଁଲେ ଆରି ଉପରେ କ୍ଲିକ୍ କରିକି ଏ ଫାଇଲ୍ଟିକୁ ଏଠି ଓପନ୍ କରିକି ପ୍ଲେ ବି କରିପାରିବେ। ଏ ଫାଇଲ୍ ଭିତରେ ଆପଣଙ୍କର କ'ଣ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଯଦି ଆପଣଙ୍କ ସେଇଟା ଇମ୍ପୋର୍ଟାଣ୍ଟ ନଥିବ, ଏଇ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିକି ତଳେ ଆପଣ ଯେଉଁ ଡିଲେଟ୍ର ଅପସନ୍ ଆସିବ, ଏଇଠୁ କ୍ଲିକ୍ କରିକି ଡିଲେଟ୍ କରିଦେଇପାରିବେ। ଟାଇପ୍ର ଅପସନ୍ ଆସିବ। ଟାଇପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବଡ଼ ବଡ଼ ଫାଇଲ୍ର ଭିଡ଼ିଓ ଅଛି, ତାହା ଏଠି ଆପଣଙ୍କୁ ଶୋ କରିବ। ଆଉ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋ ଭିତରେ ଯେଉଁଟା ସବୁଠୁ ଅଧିକ ଏମ୍ବିର ଫଟୋ ଅଛି, ସେଇଟା ଏଠି ଉପରେ ଶୋ କରିବ। ସେଇଭଳି ଫାଇଲ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫାଇଲ୍ଟି ଆପଣଙ୍କ ଫୋନ୍ରେ ହାଇଡ୍ ହୋଇକି ଅଛି ଆଉ ଅଧିକ ଏମ୍ବି ସିଏ ସେଠି ନେଇଛି, ସିଏ ଏଠି ସବୁ ଶୋ କରିବ। ଆଉ ଆପଣ ଚାହିଁଲେ ସାଇଡ଼୍ରେ ଏଇ ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିକି ତାକୁ ଡିଲେଟ୍ ବି କରିଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଯେଉଁ ଷ୍ଟୋରେଜ୍ ଫୁଲ୍ ହେବାର ପ୍ରୋବ୍ଲେମ୍ ଥିଲା, ତାହା ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ ଗୋଟିଏ କ୍ଲିକ୍ରେ ହିଁ ସଲ୍ଭ ହୋଇଯାଇପାରିବ। ପ୍ଲେ ଷ୍ଟୋରରେ ଆସିକି ଯଦି ବିଗ୍ ଫାଇଲ୍ କ୍ଲିନର୍ ଲେଖିକି ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ଏଠି ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଏ ଭିଡ଼ିଓ ତଳେ ବି ନିହାତି ଭାବରେ ବେଷ୍ଟ ଆଣ୍ଡ୍ରଏଡ୍ ଟ୍ରିକ୍ସ ଲେଖିକି ଗୋଟିଏ କମେଣ୍ଟ କରିଦେବେ।